ତୃତୀୟ ଦୁର୍ଗା ବା ତୃତୀୟ ଦିନରେ ମାଙ୍କର ଯେଉଁ ରୂପରେ ଆମେ ତାଙ୍କୁ ଆରାଧନା କରେ, ସେ ହେଉଛନ୍ତି ଚନ୍ଦ୍ରଘଣ୍ଟା। ଏ ନାଁଟି ଦାର୍ଶନିକ ବିଚାରଧାରାରେ ମଧ୍ୟ ବହୁ ଗୁରୁତ୍ୱ ରଖେ। ଚନ୍ଦ୍ର ହେଉଛନ୍ତି ଅମୃତତ୍ୱର ପ୍ରତୀକ, ଘଣ୍ଟା ହେଉଛି ଶବ୍ଦର ପ୍ରତୀକ। ଅମୃତତ୍ୱ ସେତିକି ବେଳେ ପ୍ରାପ୍ତ ହୁଏ ଯେତେବେଳେ ଜ୍ଞାନ ଆମ ପାଖରେ ରହେ। ସେଇଥିପାଇଁ ଆମେ ଜ୍ଞାନକୁ ଅମୃତ ସହିତ ତୁଳିତ କରି ଜ୍ଞାନାମୃତମ ବୋଲି କହେ। ତେଣୁ ଜ୍ଞାନକୁ ଯିଏ ବିତରଣ କରିବେ, ସେ ତ ଶବ୍ଦ ପ୍ରୟୋଗ ବିନା ଜ୍ଞାନର ବିତରଣ ସମ୍ଭବ ନୁହେଁ। ତେଣୁ ଯିଏ ଜ୍ଞାନକୁ ବିତରଣ କରିବେ ବା ପ୍ରଚାର ପ୍ରସାର କରାଇବେ, ସମଗ୍ର ଜଗତରେ ଜ୍ଞାନାମୃତକୁ ପ୍ରସାରିତ କରିବା ପାଇଁ ଯିଏ ବଦ୍ଧପରିକରା, ସେ ତାଙ୍କର ଏଇ କୃତିକୁ ଘଣ୍ଟା ବଜେଇକି ସମସ୍ତଙ୍କ ହୃଦୟରେ ଜ୍ଞାନର ସଞ୍ଚାର କରିବାର ଯେଉଁ ପଣ ମାଙ୍କ ପାଖରେ ରହିଛି, ସେଇ ମା ହେଉଛନ୍ତି ଚନ୍ଦ୍ରଘଣ୍ଟା। ତା ଅର୍ଥ ଘଣ୍ଟା ବଜେଇକି ଜ୍ଞାନ ବିତରଣ କରିବାର ଏକ ନିର୍ଦ୍ଦିଷ୍ଟ ତତ୍ତ୍ୱ ସ୍ୱରୂପ ହେଉଛନ୍ତି ମା ଚନ୍ଦ୍ରଘଣ୍ଟା।